ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ Pramila, welcome back to my YouTube channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛୁ। କାଲି ରାତିରେ ତ ଆପଣମାନେ ଦେଖିଥିଲେ, ଆସିକି ପହଞ୍ଚି ଯାଇଛୁ ମାମା ଘର ଘରେ। ତ ସକାଳ ହେଲାକୁ ଆମେ ଗାଧୋଇ ପାଧେଇ ଫ୍ରେଶ୍ ହେଇସାରିଲୁଣି ଆଉ ପଖାଳ ବି ଖାଇସାରିଲୁଣି। ଆଉ ବର୍ତ୍ତମାନ ପାଇଁ ରୋଷେଇ ହେବ। ଦେଖନ୍ତୁ, ଭାତ ବି ହେଇସାରିଲାଣି। ଆଉ ଏପଟେ ମାମା ଆମର ଚିକେନ୍ ଫିକେନ୍ ରେଡ଼ି କରିଦେଇ ସାରିଲାଣି, ଦେଖନ୍ତୁ। ଆଉ ମୁଁ ବି ଏପଟେ ମସଲା ରେଡ଼ି କରିଦେଲିଣି। ଏଠି ଚିକେନ୍ ଅଛି ଆଉ ବର୍ତ୍ତମାନ ପାଇଁ ଚିକେନ୍ ରୋଷେଇ ହେବ। ସେ ଆମେ ସକାଳୁ ପଳେଇବୁ ବୋଲି ବାହାରିଲୁ, କିନ୍ତୁ ସେ ଆମକୁ ଛାଡ଼ିଲେନି। ଚିକେନ୍ ଫିକେନ୍ ଆଣିକି ସେ ପୁରା ଆଉ ଛାଡ଼ିଲେନି। ଆଉ କ'ଣ କରିବୁ, ସେଥିପାଇଁ ରହିଗଲୁ। ଆଉ ତ ବର୍ତ୍ତମାନ ପାଇଁ ରୋଷେଇ ହେବ। ଆଉ ଦେଖନ୍ତୁ, ମାମା ଆମର ପୁରା ଚିକେନ୍ କାଟିକି, ମାନେ କଟା ଚିକେନ୍ ଆଣିଥିଲି, କିନ୍ତୁ ବଡ଼ ବଡ଼ ପିସ୍ ଗୋଟେ ଗୋଟେ ରହିଯାଇଥିଲା। ସେ ବର୍ତ୍ତମାନ ସବୁ କାଟି କୁଟିକି ସବୁ ସଜାଡ଼ି ଦେଲା। ଆଉ ମୁଁ ବର୍ତ୍ତମାନ ପାଇଁ ରୋଷେଇ କରିବି। ତ ଖିଆପିଆ ସରିଲେ ପୁଣି ଆମେ ବାହାରିବୁ କୁପାରୀ। ମାନେ କାଲି ଆସିଥିଲୁ ଦେଖିକି, ଖାଲି ରାତିରେ ଖାଲି ପ୍ରୋଗ୍ରାମ୍ ଦେଖିକି ଆସିଥିଲୁ, ଏମିତି ବୁଲାବୁଲି କରିନଥିଲୁ। ତ ଆଜି ଯିବୁ, ସେଇ ବାଟେ ଘରକୁ ଯିବୁ ନା, ତ ସେଇଠି ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ବାହାରିବୁ। ତ ବର୍ତ୍ତମାନ ପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମୋର ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ପୁରା ଗାର୍ନିସିଂ କରିଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନଟି। ବର୍ତ୍ତମାନ ମୁଁ ରୋଷେଇ କରିଦେଇ ସାରିଲିଣି। ତ ଏବେ ଖାଲି ଟିକେ ଫୁଟିଗଲେ ତାକୁ ଓହ୍ଲେଇ ନେବି ଆଉ ଖାଇବା ଷ୍ଟାର୍ଟ ହେଇଯିବ। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଇ ପାରିଲିନି, ଟିକେ ବ୍ୟସ୍ତ ଥିଲି, ତ ସେଇଥିପାଇଁ ଆଉ ଦେଖାଇ ତ ପାରିଲିନି। ତ ରୋଷେଇ ସରିଲାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆମର କଷା ବି ମଧ୍ୟ କିଛି ଓହ୍ଲେଇ ନେଇଛି, ପିଲାମାନେ ଖାଇବେ।
ବାବା, ଆସ, ଖାଇବ ନା?
ତ ଦେଖନ୍ତୁ, କାହ୍ନା କେମିତି କହୁଛି ଦେଖନ୍ତୁ।
ବାବା, ଆସୁନା, ଖାଇବ।
ତ ଦେଖନ୍ତୁ, ସେମାନେ ପୁରା ଖେଳରେ ବ୍ୟସ୍ତ ରହିଯାଇଛନ୍ତି, ଡାକିଲେ ହାକିଲେ ବି ଶୁଣୁନାହାନ୍ତି। ଦେଖନ୍ତୁ ତାଙ୍କୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ବାହାରି ସାରିଲୁଣି, ଘରକୁ ଯିବୁ। ଘରକୁ ଯିବା ବାଟରେ କାଲି ଯେଉଁ ମେଳା ବୁଲିକି ଆସିଥିଲୁ, ତ ମେଳା ତ ବୁଲି ନାହୁଁ, ଆମେ ଖାଲି ପ୍ରୋଗ୍ରାମ୍ ଦେଖିଦେଇ ପଳେଇ ଆସିଥିଲୁ, ଆଉ ବୁଲାବୁଲି କିଛି କରିନାହୁଁ। ଆଉ ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ସେଇ ବାଟ ଦେଇକି ଯିବୁ ଆଉ ଆଉଥରେ ପୁଣି ବୁଲାବୁଲି କରିକି ଯିବୁ। ଆଉ ତ ଆମେ ସମସ୍ତେ ବାହାରି ସାରିଲୁଣି, ମୁଁ ବାହାରି ସାରିଲିଣି। ଦେଖନ୍ତୁ, ଏପଟେ କାହ୍ନା, ଶିବମ ବି ବାହାରି ସାରିଲେଣି। ତ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ହେଇଗଲାଣି, ତ ସେ ସନ୍ଧ୍ୟା ହେଇନି, ମାନେ 4ଟା 4:30 ହେଇଗଲାଣି। ତ ସେଥିପାଇଁ ସ୍ୱେଟର ବି ପିନ୍ଧିଦେଲେଣି ପିଲାମାନେ। ତ ଯେହେତୁ ଗାଡ଼ିରେ ଯିବେ, ସେଥିପାଇଁ ଥଣ୍ଡା ଲାଗିବ। ଏପଟେ ଆସନ୍ତୁ ଦେଖିବା, ମାମା ବାହାରି ସାରିଲେଣି କି ନାହିଁ। ମାମା ବି ଯିବ, ବାହାରିଛି। ତ ଦେଖନ୍ତୁ, ମାମା ବି ରେଡ଼ି ହେଲାଣି। ତ ଆମେ ସମସ୍ତେ ବାହାରି ସାରିକି ରେଡ଼ି ହେଇଗଲୁଣି। ମାମାର ଖାଲି ସରିଗଲେ ଆମେ ବର୍ତ୍ତମାନ ପାଇଁ ବାହାରି ଯିବୁ। ଆଉ ତ ଏପଟେ ଦେଖନ୍ତୁ, ପିଲାମାନେ ସବୁ ବାହାରିକି ଖେଳୁଛନ୍ତି। ଏଇ ବାଟେ ଆସ, ଏଇ ବାଟେ। ଏ ବାବା, ଏଇ ବାଟେ ଆସିବୁ, ଏଇ ବାଟେ। ଧନ, ଯାଉନା, ଭାଇ ଖସରୁଛି। ଧନ, ତମେ ପା କହୁଥିଲ ମୁଁ ଯାଇଥିଲେ କେତେ ମଜା ହେଇଥାନ୍ତା କହୁଥିଲ ନା, ଗଲନି? ଆଁ, ଭାଇ ପା ଦେଖୁନ ଯାଉଛି, ଭାଇ ଦେଖୁନ ଯାଉଛି। ଭାଇ କଣ ପଡୁଛି? ହାଇ ଦେଖ, ହାଇ ଦେଖ, ହାଇ ଦେଖ, ଖସରିକି ଆସିଲା ଏପଟେ ଦେଖ, ଦେଖିଲ? ଯା, ଯାଉନା।
ଯାଉନା।
ହାଇଟ୍ ବସିବୁ ନା? ହାଇଟ୍ ବସିବୁ ନା?
ଆଉ ଗାଡ଼ିରେ ବସିବ ନା?
ତୁ କୋଉଠି ବସିବୁ?
ଆଉ ଗାଡ଼ିରେ ବସିବ ନା? ଆଉ ଗାଡ଼ିରେ
କୋଉଠି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ମହୋତ୍ସବ ପଡ଼ିଆରେ। ତ ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ପୁରା ମାନେ ବ୍ୟସ୍ତ ହେଇ ପଡ଼ୁଥିଲେ। ସେମାନେ କାଲିଠାରୁ ସେ ଖେଳିମୁ ଖେଳିମୁ ହେଉଛନ୍ତି। ଆମେ କାଲି ରାତି ପ୍ରୋଗ୍ରାମ୍ ରାତି ବେଶୀ ହେଇଗଲା ବୋଲିକି ପ୍ରୋଗ୍ରାମ୍ ସରିଲା, ସେଥିପାଇଁ ଆମେ ପଳେଇଲୁ ଘରକୁ, ଆଉ ଖେଳେଇ ପାରିଲୁନି ପିଲା।
ଯାଉନ, ଯାଉନ।
ତ ସେଥିପାଇଁ ସିଏ ଘରୁ ତାଙ୍କର ମାନେ ରିଜେକ୍ଟ କରିଛନ୍ତି ଯେ ଆମେ ଯିବୁ, ସେଇ ବାଟେ ଖେଳିକି ହିଁ ଯିବୁ। ତ ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ମହୋତ୍ସବ ପଡ଼ିଆରେ। ତ ଦେଖନ୍ତୁ, ଶିବମ ଯାଇ କେମିତି ଖସରୁଛି ଆଉ ସିଏ ପୁରା ଖେଳିବାରେ ବ୍ୟସ୍ତ ରହିଛି। ଦେଖନ୍ତୁ ଦେଖନ୍ତୁ, କାହ୍ନା ଆଉ ରାହୁକୁ ନେଇକି ଯିବୁ, ସେ ଗାଡ଼ିରେ ବସିବେ ବୋଲି ହେଉଛନ୍ତି। ଏଠି ସେମାନେ ଡରିଲେ ଡରିଲେ ସେମାନେ ତାଙ୍କୁ ମାନେ ଘରେ ଥିଲାବେଳେ କାହ୍ନା କହିବ ମମି, ଔପଦା ଯେଉଁ ଯାଇଥିଲୁ, ସେ ଖସରା ଭିଡ଼ିଓଟା ଅଛି, ତ ସେଥିପାଇଁ ଦେଖିକି କହିବ, ମମି, ମୁଁ ସେଇଠି ଯାଇଥିଲେ ବହୁତ ମଜା ହେଇଥାନ୍ତା ନା, ମୋତେ କାହିଁ କନି ସେଇଠି ଦେଲୁନି, ମୁଁ ସେଇଠି ଖସରିଥାନ୍ତି, ମୋତେ କାହିଁ ସେଇଠି ଛାଡ଼ିଲୁନି। କିନ୍ତୁ ନିଜେ ସିଏ ଡରିଲା, ଗଲାନି। ତ ଏଠି ବି ସେମିତି ଡରିଲା, ଗଲାନି। ତ ଏଠି ଦେଖନ୍ତୁ, ସେଇ ଗାଡ଼ି ଦେଖିକି କହିଲା ମୁଁ ଗାଡ଼ିରେ ବସିବି। ତ ଦେଖନ୍ତୁ, ସେ ଗାଡ଼ିରେ ବସିଛି। ଆଉ ଦେଖନ୍ତୁ ତାକୁ, ସେ ଗାଡ଼ିରେ କେମିତି ବସିଛି। ଗାଡ଼ି ଚାଲିଛି, ଦେଖାଯାଉ ସେ କେତେ ବାଟ ଯାଉଛି। ଯଦି ମୋତେ କହୁଛି, ମମି, କହିବୁ ଧୀରେ ଧୀରେ ଚଲେଇବ, ନହେଲେ ବେଶୀ ଜୋରରେ ଘୁରେଇନେ ମୋ ମୁଣ୍ଡ ଘୁରେଇବ। ତ ଦେଖନ୍ତୁ, ସେ ଗାଡ଼ିରେ ବସିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ, ସେ ମୋତେ କେମିତି ବୁଲି ବୁଲି ଅନଉଛି, ଟିକେ ଦେଖନ୍ତୁ। କ'ଣ ହେଲା? ତ ଦେଖନ୍ତୁ, ସେ ପଳେଇ ପଳେଇ ହେଲାଣି, ମମି ମୁଁ ବୁଲିଯିବି।
ଖେଳିବୁନି? ଆଉ ରହିତ, ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅ ତାକୁ, ସେ ଖେଳିବନି ଆଉ। ଆଉ ବନ୍ଦ କରିଦେବେ, ବନ୍ଦ କରିଦେବେ। ଦେଖନ୍ତୁ, କାହ୍ନା ଡରିଗଲାଣି, ଡରି ଯାଇକି କହୁଛି ମୁଁ ଆଉ ଖେଳିବିନି, ଖେଳିବିନି, ଖେଳିବିନି।
ଆଉ ଖେଳିବନି?
କଷ୍ଟ ଆମେ ଭୋଗୁଛୁ ସେଟା ଆମେ ଜାଣୁଛୁ। ଯଦି ସେ ଜିନିଷଟା ଯଦି ନିଜେ କରିଥାନ୍ତେ କି ଉପଲବ୍ଧି ପାଇଥାନ୍ତେ ଜାଣିଥାନ୍ତେ। ଚଢ଼ିପାରୁନି କାହିଁକି ଓହ୍ଲଉଛନ୍ତି? କୋଉଠି ଗୋଡ଼ ହାତ ଖେଞ୍ଚି ବଡ଼ ଛୁଆ ଝୁଲୁଛନ୍ତି।
ତ ଏପଟେ ଦେଖନ୍ତୁ, ଶିବମ ଆହୁରି ଖେଳୁଛି, ମାନେ ତା ମନ ଶାନ୍ତି ହେଇନି। ସେ କହୁଛି ମୁଁ ଦିନ ସାରା ଏଇଠି ଖେଳିବି। ଆଉ ଡାକିଲା ବେଳକୁ ସେ ଆସୁନି ବୋଧେ। ଦେଖନ୍ତୁ, ସେ କେମିତି ମାଙ୍କଡ଼ ଭଳିଆ ଚଢ଼ି ଯାଉଛି, ତାକୁ ଟିକେ ଦେଖନ୍ତୁ। ଏପଟେ ଗଲା, କାହିଁ ଏପଟେ ଆସୁନି? ଦେଖିବେ, ଏପଟେ ପୁଣି ଆସି। ଦେଖନ୍ତୁ, ଏପଟେ ପଳେଇ ଆସିଲାଣି ସିଏ। ଏବେ ପଳେଇ ଆସେ, ଆସିବନି ବୋଲି ସେ ମଙ୍ଗୁନି ଆସିବା ପାଇଁ। କେତେ ଖେଳିଲାଣି, ତା ମନ ଶାନ୍ତି ହେଉନି ଆହୁରି। ତ ଦେଖନ୍ତୁ ତାକୁ, ସେ କେମିତି ଚଢ଼ି ଯାଉଛି, ତାକୁ ଟିକେ ଦେଖନ୍ତୁ। କାହ୍ନା ଡରିଲା, ବିଲକୁଲ ବି ଗଲାନି।
ବର୍ଷା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସିକି ଏବେ ପହଞ୍ଚିଗଲୁ ଘରେ। ଆଉ ମୁଁ ସେତେବେଳେ ଯାହା ବୁଲାବୁଲି କଲି, କିଛି ଆପଣମାନଙ୍କୁ ଦେଖାଇ ପାରିଲିନି, ତ ସୁବିଧା ହେଲାନି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ତ କାହ୍ନା କ'ଣ ଗୋଟେ ଆଣିଛି ଦେଖନ୍ତୁ, ଆଣିକି ସେ ମାନେ ତା କାମରେ ସେ ଲାଗିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଏଇ ଗାଡ଼ିଟା ଆଣିଛି ଆଉ ବସିକି ଆସିକି ପହଞ୍ଚିଲା କ୍ଷଣି ସେ ଆରମ୍ଭ କରିଦେଲାଣି ଖେଳ। ଦେଖନ୍ତୁ, ଇଏ କ'ଣ, ଇଏ କ'ଣ? ପେଟେଇକି ଚଲେଇବୁ ନା? ପେଟେଇକି ଚଲେଇବୁ ନା କ'ଣ? ପେଟେଇକି ଚଲେଇବୁ ନା?
ନୂଆ ଷ୍ଟାଇଲ ଦେଖନ୍ତୁ, ନୂଆ ଷ୍ଟାଇଲ।
ହଁ, ଦେଖିଛନ୍ତି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଟି ଟାଇପ୍ର ୟାର ଗାଡ଼ି।
ଏଟା ଆଣିକି ସାଙ୍ଗେ ସାଙ୍ଗେ ସେ ନାଇଥିଲା।
ତା ଗାଡ଼ି ମାନେ ତାର ଏଟା ଡିକି, ତା ଗାଡ଼ିରେ ତା ଡିକି।
କ'ଣ ସବୁ ପୁରେଇ ପକେଇଲେଣି ସେଠି?
ସେଟାକୁ ପୁରାନ୍ତିନି।
ତ ଦେଖନ୍ତୁ ତା ଗାଡ଼ିର ଡିକି ଭିତରେ ସବୁ ଖେଳନା ପୁଣି ପୁରେଇ ପକେଇଲେଣି।
ତଳକୁ କର, ସେ ଆପେ କରିବ। ବାସ୍, ଏଟା ରହିଲା। ଏଇ ମମି, ଏଟା ନେ ରଖ। ହେଟା ତା ଭିତରେ ରଖିଦେ। ହେଟା ବାହାର ରଖିଦେ। ଏଟା କଣ ପାଇଁ ରଖିବୁ?
ବୁଇକି କାଖେଇ ବସି ପାରିବୁ ନା ବେ? ବୁଇକି ଧରିକି ବସିବୁ।
ମୋର ଭାଇ ମୋର ଆପେ ବସିପାରିବ। ଯିଏ ବି ମୋର କିଛି ଟେନସନ ନାହିଁ।
ବୁଇକି ବସିବୁ, ମୁଁ ଟାଣିବି। ଆପେ ଚଲେଇ ଶିଖିଛୁ, ଆଉ ଚାଲୁନି କି ଦିଆ?
ପ୍ରକାଶ, ପ୍ରକାଶ ବେ। ପ୍ରକାଶ। ତ ଦେଖନ୍ତୁ, ଆମେ ଆସି ସାରିଲୁଣି। ତ ଆସି ସାରିଲା ପରେ ମୋ ମମି ଦେହ ବହୁତ ଖରାପ ହେଇଯାଇଛି। ସେ ଦେଖନ୍ତୁ ଶୋଇଛି, ଆଉ ସେ କେତେଟା କନ୍ଥା ଘୋଡ଼େଇଛି ଦେଖନ୍ତୁ। କମଳ ଆଉ 2ଟା କନ୍ଥା ଘୋଡ଼େଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଛି। ତ ଶିବମ ତ କହିଲା ଆପଣମାନଙ୍କୁ, ମୋ ଦେହ ପୁରା ଖରାପ ହେଇଯାଇଛି। ତ କ'ଣ ହେଲା କେଜାଣି, ମୁଁ ଜାଣିପାରିଲିନି। ଆସିକି ପହଞ୍ଚୁ ପହଞ୍ଚୁ ମୋ ଦେହ ଏତେ ଖରାପ ହେଇଗଲା, ମୁଁ ଆଉ ବିଲକୁଲ ବି ଛିଡ଼ା ବି ହେଇପାରିଲିନି, କିଛି ବି କରିପାରିଲିନି। ତ ମୁଁ ଆସିକି ବର୍ତ୍ତମାନ ପାଇଁ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଛି। ଆଉ ହେଉଛି ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.